ଏଇଭଳି ବ୍ୟକ୍ତିତ୍ୱଙ୍କୁ ଏ ମଞ୍ଚରେ ପାଇ ନିଜକୁ ଗୌରବାନ୍ୱିତ ମନେ କରୁଛି।
ଶ୍ରୀ ଜଗଦାନନ୍ଦ ମହାରାଜ, ପରିଚାଳକ, କାଳୀକୃଷ୍ଣ ସଂଘ। ମହାଶୟ, କୁହାଯାଏ ଯେ ସଂସାର ରୂପ ସାଗରକୁ ଅତିକ୍ରମ କରିବାର ଆବଶ୍ୟକତା ରହିଛି। ଠିକ୍ ସେହିପରି ଜୟପୁର ସହରର ପ୍ରତିଷ୍ଠିତ କାଳୀକୃଷ୍ଣ ସଂଘ ଦୀର୍ଘ 5 ଦଶନ୍ଧି ଧରି ଜନସାଧାରଣଙ୍କୁ ଆଧ୍ୟାତ୍ମିକ ମାର୍ଗରେ ଉଦ୍ବୁଦ୍ଧ କରାଇ ଉତ୍ତମ ମାର୍ଗଦର୍ଶନ କରାଇବାରେ ଏକ ସଫଳ ଆଧ୍ୟାତ୍ମିକ ଓ ସାମାଜିକ ଅନୁଷ୍ଠାନ, ଯାହାର ପରିଚାଳକ ହେଉଛନ୍ତି ଆପଣ ଗୁରୁ ଶ୍ରୀ ଜଗଦାନନ୍ଦ ମହାରାଜ। ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଆପଣଙ୍କର ଅନୁଷ୍ଠାନ ବର୍ତ୍ତମାନ ସୁଦ୍ଧା 41ଟି ମହାବିଷ୍ଣୁ ଯଜ୍ଞ ଆୟୋଜନ କରି ଜନସାଧାରଣଙ୍କୁ ଧର୍ମ ମାର୍ଗରେ ଉଦ୍ବୁଦ୍ଧ ପାଇଁ ପ୍ରେରଣା ଯୋଗାଇ ଆସିଛି। ଏତଦ୍ ଭିନ୍ନ ବୃକ୍ଷରୋପଣ ଓ ରକ୍ତଦାନ ଭଳି ମହତ୍ କାର୍ଯ୍ୟ ସମ୍ପାଦନ କରି ଆପଣଙ୍କର ଅନୁଷ୍ଠାନ ସମଗ୍ର ରାଜ୍ୟରେ ଉଚ୍ଚ ପ୍ରଶଂସିତ। ପ୍ରତିବର୍ଷ ଆପଣଙ୍କ ଅନୁଷ୍ଠାନ 1500ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରି ପରିବେଶ ସୁରକ୍ଷାରେ ଅଂଶୀଦାର ହୋଇପାରିଛି। ଆପଣଙ୍କର ସମ୍ପାଦନାରେ ଦୀର୍ଘ 41 ବର୍ଷ ଧରି କୋରାପୁଟ ଜିଲ୍ଲାର ପ୍ରଥମ ତଥା ଏକମାତ୍ର ମାସିକ ଆଧ୍ୟାତ୍ମିକ ପତ୍ରିକା ଏ ଯାବତ୍ ପ୍ରକାଶିତ ହୋଇଆସୁଛି। କରୋନା ମହାମାରୀ ସମୟରେ ସାମାଜିକ ସଚେତନତା ପାଇଁ ଆପଣଙ୍କର ଅନୁଷ୍ଠାନ ପ୍ରଚାରପତ୍ର, ବାଇକ୍ ରାଲି, ମାସ୍କ ବଣ୍ଟନ, ଖାଦ୍ୟ ବଣ୍ଟନ ସହିତ ଭାରତ ସରକାର ଓଡ଼ିଶା ସରକାରଙ୍କୁ ଶକ୍ତି ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିଛି। ବର୍ତ୍ତମାନ ସୁଦ୍ଧା 500 ଗରିବ ବ୍ରାହ୍ମଣ ପିଲାମାନଙ୍କୁ ଆପଣଙ୍କ ଅନୁଷ୍ଠାନ ବ୍ରତୋପନୟନ କରିବାର ସୌଭାଗ୍ୟ ପ୍ରାପ୍ତ କରିଛି। ଗୋସେବା, ରଥଯାତ୍ରାରେ ପ୍ରସାଦ ବଣ୍ଟନ, ଜଳ ଯୋଗାଣ, ଶ୍ରୀରାମ ନବମୀରେ ସରବତ ବଣ୍ଟନ ଇତ୍ୟାଦି ସେ ସେବାମୂଳକ କାର୍ଯ୍ୟ ଆୟୋଜନ କରି ବେଶ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ରକ୍ତଦାନ ମମତାର ବନ୍ଧନ, ଏହି ମହନୀୟ ଭାବଧାରାରେ ଆପଣଙ୍କର ଅନୁଷ୍ଠାନ ଉଦ୍ବୁଦ୍ଧ ହୋଇ କୋରାପୁଟ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ରକ୍ତଦାନ ଶିବିରର ଆୟୋଜନ କରି ଜନସାଧାରଣଙ୍କର ଜୀବନ ରକ୍ଷାରେ ସହାୟକ ହୋଇପାରିଛି। ଜୟପୁର ଦଶହରା ମହୋତ୍ସବ ପାଳନ ଅବସରରେ ଆପଣଙ୍କ ଭଳି ଜଣେ ଆଧ୍ୟାତ୍ମିକ ପୁରୁଷଙ୍କୁ ଜୟପୁର ଦଶହରା ମହୋତ୍ସବ ପାଳନ କମିଟି ସମ୍ବର୍ଦ୍ଧିତ କରି ନିଜକୁ ଧନ୍ୟ ମନେ କରୁଛି। ସ୍ୱାମୀଜୀ ଅନେକ ବହି ମଧ୍ୟ ରଚନା କରିଛନ୍ତି। ନିଜର ବାପାଙ୍କର ସ୍ୱପ୍ନକୁ ସାର୍ଥକ କରିବାରେ ସେ ବ୍ରତୀ ହୋଇଛନ୍ତି, ଭଗବାନଙ୍କର ଶରଣରେ ରହିଛନ୍ତି। ଅନେକ ପ୍ରବଚନ, ଅନେକ ଗାଥା ସେ କୁହନ୍ତି। ଅନେକ ଯୁକ୍ତି ସହିତ, ପୁରାଣ ଯୁକ୍ତି ସହିତ ସେ ଉପସ୍ଥାପନା ମଧ୍ୟ କରନ୍ତି। ଧନ୍ୟବାଦ ମହାଶୟ।
ଓମ୍ ଦୁର୍ଗାୟ ନମଃ। ଆଶ୍ଚର୍ଯ୍ୟ, ରହସ୍ୟ, ବିସ୍ମୟ ଭରା ପରିଦୃଶ୍ୟମାନ ସୃଷ୍ଟିର ସ୍ରଷ୍ଟାଙ୍କର ସୂକ୍ଷ୍ମ ଇଙ୍ଗିତରେ ପୁଷ୍ପମାଲ୍ୟର ପୁଷ୍ପଗୁଡ଼ିକକୁ ଖୋଦିତ, ଗ୍ରନ୍ଥିତ, ଶୋଭିତ କଲା ଭଳି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ କ୍ରିୟାଶୀଳ କରୁଥିବା ସେ ପରମ ବୈଷ୍ଣବୀ ଆଦ୍ୟମାତା, ସୃଷ୍ଟି ସ୍ଥିତି ସଂହାରକାରିଣୀ, ବ୍ରହ୍ମା ବିଷ୍ଣୁ ମହେଶ ଜାତକାରିଣୀ ମା ଦୁର୍ଗାଙ୍କର ଶ୍ରୀଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରେ। ଜୟପୁର ସହରର ସମ୍ମାନ ଗୌରବ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ମହୋଦୟ ଏବଂ ଜୟପୁର ସହରକୁ ସୁନ୍ଦର ସରସ ଏକ ନମ୍ବର କରିବା ପାଇଁ ବିଭିନ୍ନ ପଦପଦବୀରେ ଭୂଷିତ, ଶୋଭିତ, ମଣ୍ଡିତ ହୋଇ ନିଷ୍ଠାପର ସହିତ କାର୍ଯ୍ୟ କରୁଥିବା ପଦାଧିକାରୀ ଏବଂ ଜୟପୁର ଦଶହରା ମହୋତ୍ସବର କମିଟି ସଦସ୍ୟମାନେ ତଥା ଉପସ୍ଥିତ ସଜ୍ଜନ ପ୍ରେମୀ ଏବଂ ଜୟପୁରବାସୀ, ଆପଣମାନଙ୍କୁ ସମସ୍ତଙ୍କୁ ଶାରଦୀୟ ନବରାତ୍ରର ଶୁଭେଚ୍ଛା, ଶୁଭକାମନା। ମା ଭଗବତୀ ଆପଣମାନଙ୍କର କୁଶଳ କରନ୍ତୁ, ମଙ୍ଗଳ କରନ୍ତୁ। ଗୋଟିଏ କଥା ଆପଣମାନେ ନିଶ୍ଚିତ ଭାବରେ ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବ, ସଂଶୟ ଜାଗ୍ରତ ହେଉଥିବ, କେଉଁ ଦେବତା ବଡ଼, କେଉଁ ଦେବୀ ବଡ଼, କେଉଁ ମନ୍ତ୍ର ବଡ଼, କେଉଁ ଯନ୍ତ୍ର ବଡ଼, କେଉଁ ତନ୍ତ୍ର ବଡ଼, କେଉଁ ଅନୁଷ୍ଠାନ ବଡ଼। ଯାହାକୁ ଆମେ ସାଧନା କଲେ, ଯାହାକୁ ଆମେ ଉପାସନା କଲେ, ପୂଜା କଲେ ଶୀଘ୍ରାତି ଶୀଘ୍ର ଦୈବିକ ପ୍ରାପ୍ତ କରିପାରିବା, ଏ ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ଥାଏ, ସମସ୍ତେ ଆମେ ଭାବିଥାଉ। ତେବେ କେଉଁ ଦେବତା ବଡ଼, କେଉଁ ମନ୍ତ୍ର ବଡ଼, କେଉଁ ଅନୁଷ୍ଠାନ ବଡ଼, କେଉଁ ସିଦ୍ଧି ବଡ଼, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଭିତରେ କାହାକୁ ଆମେ ନେଇ ଅନୁଷ୍ଠାନ କରିବା, ଉପାସନା କରିବା? ବାସ୍ତବିକ କ୍ଷେତ୍ରରେ ନା କୌଣସି ଦେବତା ବଡ଼, ନା କୌଣସି ଦେବୀ ବଡ଼, ନା କୌଣସି ମନ୍ତ୍ର ବଡ଼, ନା କୌଣସି ଯନ୍ତ୍ର ବଡ଼। ତେବେ ବଡ଼ କିଏ? ନା ଆପଣ ଯୋଉ ଦେବତାଙ୍କୁ ବିଶ୍ୱାସ କରୁଛନ୍ତି, ସେ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଗୋବିନ୍ଦ ହୁଅନ୍ତୁ, କାଳୀ ହୁଅନ୍ତୁ କି ଶିବ ହୁଅନ୍ତୁ, ଯାହାକୁ ବି ଆପଣମାନେ ବିଶ୍ୱାସ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, ସେଇ ଭଗବାନଙ୍କୁ ଯଦି ଆପଣଙ୍କର ହୃଦୟରେ କେତେ ବଡ଼ ସ୍ଥାନ ଦେଇଛନ୍ତି, ସେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଯଦି ବଡ଼ ଆକାରରେ ଆପଣ ସ୍ଥାନ ଦେବେ, ଆପଣଙ୍କର କାନ୍ଥରେ ବର୍ଷା ହେଇଯାଇଥିବ ଏବଂ ଫଟୋଚିତ୍ରଟି ନଷ୍ଟ ହେଇଯାଇଥିବ। ସେଇ ନଷ୍ଟ ହେଇଥିବା ଫଟୋଚିତ୍ର ମଧ୍ୟ କଥା କହିବ। ଏବଂ ପଚରା ଯାଇଥିଲା ଛୋଟ ବାଳକକୁ ଯେ ଭଗବାନ କୋଉଠି ଅଛନ୍ତି? କହିଥିଲା ଉତ୍ତରରେ ଯେ ଭଗବାନ ଖମ୍ବରେ ଅଛନ୍ତି। ଏବଂ ପିତା ପ୍ରତିଘାତ କରିଥିଲେ ଖମ୍ବରେ ଏବଂ ସେ ଖମ୍ବ ଭିତରୁ ବାହାରିଥିଲେ ନୃସିଂହ ଅବତାରରେ। କଣ ଭଗବାନ ତେବେ କଣ କାନ୍ଥରେ ଥିଲେ? ନା, ହୃଦୟ ଭିତରେ ଥିଲେ। ସେଇଭଳି ଆପଣ ଯୋଉ ଭଗବାନଙ୍କୁ ଧରିଛନ୍ତି, ଯୋଉ ଇଷ୍ଟକୁ ଧରିଛନ୍ତି, ଆପଣ ତୀବ୍ର କରି ଧରନ୍ତୁ, ଦେଖିବେ ଆଧ୍ୟାତ୍ମିକ ମାର୍ଗ ଆପଣଙ୍କର ପ୍ରଶସ୍ତ, ଶ୍ରେଷ୍ଠ, ଅଦ୍ୱିତୀୟ, ସର୍ବଶ୍ରେଷ୍ଠ ହେଇପାରିବ। ଇଏ ତ ଆଧ୍ୟାତ୍ମିକ କଥା। ଯଦି ଆପଣ ଜୀବନରେ ଦେଖିବା ପାଇଁ ଚାହୁଁଛନ୍ତି ଭଗବାନଙ୍କୁ, ଦେଖିବା ପାଇଁ ଚାହୁଁଛନ୍ତି ଭଗବାନଙ୍କର ସ୍ୱରୂପକୁ, ଦେଖିବା ପାଇଁ, ଜାଣିବା ପାଇଁ ଚାହୁଁଛନ୍ତି ଭଗବାନଙ୍କର ବିଭୁ କୃପାକୁ, ଭଗବାନଙ୍କ ସହିତ ଆନ ଦାନ ଲେନ କରିବା ପାଇଁ ଚାହୁଁଛନ୍ତି, ଭଗବାନଙ୍କ ସହିତ ଅଭିମାନ କରିବା ପାଇଁ ଚାହୁଁଛନ୍ତି, ମାନ କରିବା ପାଇଁ ଚାହୁଁଛନ୍ତି, ତେବେ ସେ ଭଗବାନଙ୍କୁ ଆମେ ନିକଟରେ ପାଇପାରୁଛେ, ଆମ ନିକଟରେ ଅଛନ୍ତି। ସେ ହେଉଛନ୍ତି ଆମ ସମସ୍ତଙ୍କର ପିତା ମାତା। ଆପଣ ଧର୍ମ କରନ୍ତୁ କି ନ କରନ୍ତୁ, ଆପଣ ଯଜ୍ଞ କରନ୍ତୁ କି ନ କରନ୍ତୁ, ଆପଣ ଅନୁଷ୍ଠାନ କରନ୍ତୁ କି ନ କରନ୍ତୁ, ଆପଣ ଯେକୌଣସି ନୀତି ନିୟମ କରନ୍ତୁ କି ନ କରନ୍ତୁ, କିନ୍ତୁ ଗୋଟିଏ କର୍ମ କରନ୍ତୁ, ଆପଣଙ୍କର ପିତା ମାତାଙ୍କୁ ଆପଣ ସମ୍ମାନ କରନ୍ତୁ, ଆପଣଙ୍କର ପିତା ମାତାଙ୍କୁ ସେବା କରନ୍ତୁ। ଏତିକି କହି ମୋର ବାକ୍ଶକ୍ତିକୁ ବିଶ୍ରାମ ଦେବି। ଏହି ମଞ୍ଚରେ ଆଜି ମୋତେ ସମ୍ମାନିତ କରିଥିବା ଯୋଗୁଁ ମାନ୍ୟବର ବିଧାୟକ ମହୋଦୟ ଏବଂ ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ ହୃଦୟତାର ସହିତ ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରେ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରେ। ଜୟ ମା ଦୁର୍ଗା।
ଧନ୍ୟବାଦ, ଧନ୍ୟବାଦ।